ଜିଲ୍ଲାର ଚାଷୀଙ୍କ ପାଇଁ ଖୁସି ଖବର। କଞ୍ଚା କଦଳୀ, ଅଦା ଓ ପଣସ ଚାହିଦା ବୃଦ୍ଧି ପାଇବ। ପ୍ରସ୍ତୁତ ହେବ ଚିପ୍ସ ଓ ଅନ୍ୟାନ୍ୟ ସ୍ୱାଦିଷ୍ଟ ଖାଦ୍ୟ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଜ୍ୟାକ୍ ଫ୍ରୁଟ୍ସ ମିଶନ ଜରିଆରେ ଦାମନଯୋଡ଼ି ନିକଟସ୍ଥ ମରିଚମାଳଠାରେ ସ୍ଥାପନ କରାଯାଇଛି ଅତ୍ୟାଧୁନିକ ମେସିନ୍। ପ୍ରଥମ ପର୍ଯ୍ୟାୟରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଉଛି ତାଲିମ।
ପଣସ ଚିପ୍ସ ଆଉ କଦଳୀ ଚିପ୍ସ, ଅଦାର କ୍ୟାଣ୍ଡି, ଅଦା ପାଇସ୍ ବନାଇବା ଟ୍ରେନିଂଟା ନେଉଛୁ। ଚିପ୍ସରେ ମରିଚ ଗୁଣ୍ଡ, ଲୁଣ ଆଉ ଟିକେ ମସଲା କରିକି ମେସିନ୍ଟା ମିଶା ହେଉଛି।
ଆମେ ଟ୍ରେନିଂ ନେଉଛୁ ସାର୍ ଓରମାସ ଥ୍ରୋରୁ। ଓରମାସ ଆମକୁ ଟ୍ରେନିଂ ଦେଉଛନ୍ତି। ମେସିନ୍ରେ ଧୁଆ ହେଉଛି, ତାପରେ କଟା ହେଉଛି। ଆମର ପଣସ ଧୁଆ ହେଲା, କଟା ହେଲା, ପଣସ କଷା କଡ଼ା ହେଲା, ଚିପ୍ସ ବନା ହେଲା।
ଅଦାର ବେଳେବେଳେ ତାର ମୂଲ୍ୟ ହ୍ରାସ ହୋଇଯାଇଥାଏ। ସେହି ସମୟରେ ଚାଷୀ ହନ୍ତସନ୍ତ ହୋଇଥାନ୍ତି। ଆଉ ସେଇ ସକାଶୁ ଏଇ ଯେଉଁ ମେସିନେରୀ ଅଛି, ଏଇ ମେସିନେରୀ ମାଧ୍ୟମରେ ସେମାନେ ତାର ଭ୍ୟାଲ୍ୟୁ ଏଡ଼ିସନ୍ ପ୍ରଡ଼କ୍ଟ, ଅଦାକୁ ତାକୁ ୱାଶ୍ କଲା ପରେ, ସ୍ଲାଇସିଂ ପରେ, ତାଙ୍କୁ ଯେଉଁ ଇଲେକ୍ଟ୍ରିକ୍ ଡ୍ରାୟରରେ ତାକୁ ଡ୍ରାଏ କଲା ପରେ ଆମେ ଅଦାର ପାଉଡ଼ର, ଅଦାର ଡିଫରେଣ୍ଟ ଭ୍ୟାଲ୍ୟୁ ପ୍ରଡ଼କ୍ଟ ବାହାର କରିପାରିବା।
କୋରାପୁଟ ଜିଲ୍ଲାରେ ବ୍ୟାପକ ଅଦା, କଞ୍ଚା କଦଳୀ, ଆଳୁ ଓ ପଣସ ଉତ୍ପାଦନ ହେଉଛି। ବିକ୍ରୟ ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବା ଓ ଉପଯୁକ୍ତ ବ୍ୟବହାର ଜାଣିନଥିବାରୁ ଅଭାବୀ ବିକ୍ରି ହେଉଛି। ଏଗୁଡ଼ିକର ସଠିକ୍ ଉପଯୋଗର ସମୟ ଆସିଛି। 2 କୋଟି ଟଙ୍କା ବ୍ୟୟରେ ଏହି ୟୁନିଟ୍ ସ୍ଥାପନ କରାଯାଇଛି। ଏହି କେନ୍ଦ୍ରରେ ପରିବା ଗଚ୍ଛିତ ରଖିବା ପାଇଁ 30 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର ସ୍ଥାପନ କରାଯାଇଛି।
ମୁଖ୍ୟତଃ ଏଇଟା ଜ୍ୟାକଫ୍ରୁଟ୍ ମିଶନ ସାର୍। ଏଇଟା ଜ୍ୟାକଫ୍ରୁଟ୍ ସହିତ ଆମେ ସିଜନାଲି ୟା ସହିତ ଆମେ ଜ୍ୟାକଫ୍ରୁଟ୍ରେ ଆମେ କ'ଣ ଚିପ୍ସ ବନେଇ ପାରିବା, ଆର ଜୁସ୍ ବନେଇ ପାରିବା, ସ୍କ୍ୱାସ୍ ବନେଇ ପାରିବା, ଜାମ୍, ଜେଲି ଏସବୁ ବନେଇଲେ ସାର୍ ଆମର ରୋଜଗାର ବି ଭଲ ହେବ ମାଆମାନଙ୍କର।
ବହୁତ ଖୁସି ଲାଗୁଛି ଯେ ମୁଁ ମଧ୍ୟ ଶିଖିବି, ଅନ୍ୟମାନଙ୍କୁ ମଧ୍ୟ ଶିଖେଇବି। ମୋ ପରି ଅନେକ ଏମିତି ଝିଅମାନେ ବି ଅଛନ୍ତି, ଯେଉଁମାନେ କି ପାଠ ପଢ଼ିକିରି ମଧ୍ୟ ଘରେ ଅଛନ୍ତି। ମୋତେ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି ଯେ ମୁଁ ମଧ୍ୟ ନିଜେ କିଛି କରିପାରିବି, ଅନ୍ୟମାନଙ୍କୁ ମଧ୍ୟ କିଛି ଶିଖାଇ ପାରିବି।
କ୍ୱାଲିଟି ତ ଭଲ ରୁହେ। ଯେମିତି ଏଇଟା ହାଇଜିନ୍ ବେଶୀ ମେଣ୍ଟେନ୍ କରାହେଉଛି, ପ୍ରପରଲି ଗ୍ଲୋଭ୍ସ, ହ୍ୟାଟ୍ ସବୁ ପିନ୍ଧିକି କରନ୍ତି। ଆମେ ତ ଏବେ ଟ୍ରେନିଂ ପାଇଁ ଆସିଛୁ। ଆମେ ଏଇସବୁ ବିଷୟରେ ଶିଖଉଛୁ, ଯେମିତି ଭଲରେ ଶିଖିବେ, ଭଲରେ କରିବେ, ପରେ ଉତ୍ପାଦନ ଅଧିକ ହେବ ୟାର।
କୋରାପୁଟ ଜିଲ୍ଲାରେ ପ୍ରାୟ 30,000 ଚାଷୀ କଦଳୀ, ପଣସ, ଅଦା ଚାଷ କରୁଛନ୍ତି। ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଇ ଅଧିକ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ଚାଷୀଙ୍କ ଆୟ ବୃଦ୍ଧି ଘଟିବ। କୃଷି ଉତ୍ପାଦକ ଗୋଷ୍ଠୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଶିକ୍ଷିତ ବେକାରଙ୍କୁ କର୍ମନିଯୁକ୍ତି ମିଳିପାରିବ ଓ ରୋଜଗାରକ୍ଷମ ହୋଇପାରିବେ।
ଇନକ୍ୟୁବେସନ୍ ସେଣ୍ଟର, ଯେଉଁଟା ଓରମାସ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟର ମିଳିତ ଗୋଟେ ଇନିସିଏଟିଭ୍ ଅଛି। ସେଥିରେ ଜ୍ୟାକ୍ ଫ୍ରୁଟ୍, ବାନାନା ଏବଂ ଜିଞ୍ଜରର ପ୍ରୋସେସିଂକୁ ନେଇକି ବିଭିନ୍ନ ପ୍ରକାର ମଡ଼ର୍ଣ୍ଣ ମେସିନରୀ ସେଠି ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଛି ଏବଂ ଟ୍ରେନିଂ ବାବଦରେ ମଧ୍ୟ ଓରମାସ ତରଫରୁ ଯେଉଁ ଏଫ୍ପିଓସ୍ ଫର୍ମେସନ୍ ହେଇଛି ପଟାଙ୍ଗୀ, ସେମିଳିଗୁଡ଼ା ସାଇଡ଼୍ରେ, ସେମାନଙ୍କର ବୋର୍ଡ଼ ଅଫ୍ ଡାଇରେକ୍ଟର ସବୁ ମେମ୍ବର୍ସକୁ ନେଇକି ଆମେ ତାଙ୍କୁ ତାଲିମ ମଧ୍ୟ ଦେଇଛୁ। ଏଇଟା ଆମର କାପକୋ ପ୍ରଡ୍ୟୁସର କମ୍ପାନୀ ଅଛନ୍ତି, ତାଙ୍କ ଦ୍ୱାରା ଆମେ ବିଭିନ୍ନ ର ମେଟେରିଆଲ୍ସ ଗୁଡ଼ାକ ପ୍ରୋକ୍ୟୁରମେଣ୍ଟ କରୁଛୁ ଏବଂ ସେଇଠି ଏଣ୍ଡ ଟୁ ଏଣ୍ଡ ପ୍ରୋସେସିଂ କରିକି ତାର ମାର୍କେଟିଂ ଲିଙ୍କେଜ୍ ଉପରେ ମଧ୍ୟ ଆମେ କାମ କରି ଆସୁଛୁ।
ତାଲିମ ନେଉଛନ୍ତି ଶିକ୍ଷିତ ଯୁବକ, ଯୁବତୀ ଓ ମହିଳାମାନେ। ଆଶା କରାଯାଉଛି ଯେ ମହିଳା, ଶିକ୍ଷିତ ଯୁବକ, ଯୁବତୀମାନେ ତାଲିମ ନେବା ପରେ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟକୁ ରୋଜଗାରକ୍ଷମ କରାଇବେ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।